ସତ ଭାବନ୍ତି, ସେମାନଙ୍କୁ ପାଗଳ କୁହାଯାଏ ସୀତୁ।
ସିତୁ, ଏମିତିରେ ତମକୁ ନ ପାଇଲେ ପାଗଳି ହେଇଯିବ ତମ।
ନାଇଁ ସୀତୁ, ନାଇଁ ନାଇଁ।
ସେଇଥିପାଇଁ ତ ମୁଁ ମୋ ପରିବାରକୁ ପଛରେ ପକେଇ ଦେଇ ସବୁଦିନ ତମ ସହିତ ଚାଲି ଆସିଛି।
ସୀତୁ, ଆରେ ତମେ ମତେ ଭୁଲି ଯାଅ।
ଶୁଣିଛି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ତାକୁ ଘରଟିଏ କର, ତାପରେ ତାକୁ ପଦଟିଏ କୁହ କି ତାକୁ ମତେ ଭୁଲି ଯାଅ। ଏକଥା କହିବାକୁ ଚାହୁଁଛ ନା ତମେ?
ନାଇଁ।
ମୁଁ କେବେ ବି ଭାବିନଥିଲି ସେ ମଣିଷ ମୋ ହାତ ଛାଡ଼ିଦେବ ବୋଲି। ସିଏ ସବୁବେଳେ କହୁଥିଲା, "ସୀତୁ, ତମେ ଜମା ଡରନି, ତମ ସହିତ ମୁଁ ଅଛି।"
ଆରେ ଏବେ ବି ତ ସେଇଆ କହୁଛି। ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର, ମତେ ବିଶ୍ୱାସ କର। ଆରେ ତମ ଭାଗ୍ୟ ଆଉ ମୋ ଭାଗ୍ୟ, ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡା ହେଇଛି ପରିସ୍ଥିତିର ହିମାଳୟ ପାହାଡ଼। ମୁଁ ଯେତେ ଚେଷ୍ଟା କଲେ ବି ତମ ପାଖରେ ପହଞ୍ଚି ପାରୁନି ସୀତୁ।
ଏଇ ଦେଖ, ମୁଁ ତମ ପାଖରେ ପହଞ୍ଚି ସାରିଛି।
ତମ ହାତ ଧରିବାକୁ ମୋର ସାହସ ହଉନି ସୀତୁ। ମତେ ଭାରି ଭୟ ଲାଗୁଛି।
ତମେ କଣ କହିବାକୁ ଚାହୁଁଛ?
ମୋ ନନା ବୋଉ ଯଦି ମତେ ହରେଇ ଦେବେ, କଣ ହବ ସେମାନଙ୍କ ପରିସ୍ଥିତି? ସେ କଥା ଭାବିଲା ବେଳକୁ ମୋ ଛାତି ଭିତରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି ଛାତି।
ତମେ ଯଦି ମୋ